ଟଙ୍କା ଉଠାଇବାକୁ 30 କିଲୋମିଟର ଦୂର ରାସ୍ତା ଗୁରୁଣ୍ଡି ଗୁରୁଣ୍ଡି ଗଲେ ଦିବ୍ୟାଙ୍ଗ ବୃଦ୍ଧା। ରାଜ୍ୟ ସରକାରଙ୍କ ଦୁଆର ମୁହଁରେ ବ୍ୟାଙ୍କିଂ ସେବା ବ୍ୟବସ୍ଥାକୁ ଉପହାସ କଲା ଭଳି ଏ ଚିତ୍ର ଆସିଛି ସୁନ୍ଦରଗଡ଼ କୁତ୍ରାରୁ। ସୂଚନା ଅନୁସାରେ ବଡ଼ମାଳ ବଜାରପଡ଼ାର 68 ବର୍ଷୀୟା ବୃଦ୍ଧା ଟେରସା ବାଲା ଟଙ୍କା ଉଠାଇବାକୁ ଗାଁ ପାଖ ଗ୍ରାହକ ସଂଯୋଗ କେନ୍ଦ୍ରକୁ ଯାଇଥିଲେ। ଆଧାର ସଂଯୋଗ ହୋଇନଥିବାର କହି ସେଠାରୁ ଫେରାଇ ଦେଇଥିଲେ କେନ୍ଦ୍ର ପରିଚାଳକ। ନିରୁପାୟ ଟେରସା ଶେଷରେ ବାହାରିଥିଲେ ଗାଁରୁ 30 କିଲୋମିଟର ଦୂର କୁତ୍ରା ଷ୍ଟେଟ୍ ବ୍ୟାଙ୍କକୁ। ଷ୍ଟେଟ୍ ବ୍ୟାଙ୍କ ଯିବା ବାଟରେ ଜଣେ ସମାଜସେବୀଙ୍କ ନଜର ପଡ଼ିବାରୁ ପାଖ ଗ୍ରାହକ ସେବା କେନ୍ଦ୍ରକୁ ନେଇ ଆକାଉଣ୍ଟ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତାଙ୍କ ଆକାଉଣ୍ଟ ଆଧାର ଲିଙ୍କ ଥିବା ଜଣାପଡ଼ିବା ସହିତ ଟଙ୍କା ଉଠାଣ କରି ଘରକୁ ପଠାଇଥିଲେ। ତେବେ ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ କେତେ କ'ଣ ଯୋଜନା କରୁଛନ୍ତି ସରକାର। ଦୁଆର ମୁହଁରେ ବ୍ୟାଙ୍କିଂ ସେବା ଯୋଗାଇବାକୁ ବ୍ୟବସ୍ଥା ବି କରିଛନ୍ତି। ମାତ୍ର ଟଙ୍କା ଉଠାଣ ପାଇଁ ଦିବ୍ୟାଙ୍ଗ ବୃଦ୍ଧା 30 କିଲୋମିଟର ବାଟ ଗୁରୁଣ୍ଡି ଗୁରୁଣ୍ଡି ଯିବା ଏସବୁ ଯୋଜନାକୁ ଉପହାସ କରୁଛି। ତେବେ ଇଏ ଆଉ ଏକ ଅଭାବନୀୟ ଚିତ୍ର ଆସିଛି, ବ୍ୟବସ୍ଥାକୁ ପ୍ରଶ୍ନ କରୁଛି କି ବୃଦ୍ଧା ଜଣଙ୍କ କିଭଳି ଭାବରେ ନିଜର ହକ୍ ପାଇବା ପାଇଁ, ନିଜର ଟଙ୍କା ପାଇବା ପାଇଁ, ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡକୁ ସଂଯୋଗ କରିବା ପାଇଁ ଏଭଳି ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ଇଏ ଚିତ୍ର ଅତ୍ୟନ୍ତ ଅଭାବନୀୟ। ଇଏ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି କି କିଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ବ୍ୟବସ୍ଥା ସରକାରଙ୍କ ରହିଛି। ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବବ୍ରତ, ଏ ବ୍ୟବସ୍ଥାକୁ ପ୍ରଶ୍ନ କି କିଭଳି ଭାବରେ ଯୋଜନା ହେଉଛି, ଯେଉଁମାନଙ୍କ ପାଇଁ ଯୋଜନା ହେଉଛି ସେମାନେ ହିଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏବଂ ଖାସ କରି ଇଏ ବୃଦ୍ଧା ଜଣକ ଯେଉଁଭଳି ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା।
ନିଶ୍ଚିତ ଭାବେ ଉଦିତ ଭବାନୀ, ଦେଖନ୍ତୁ ଯେଭଳି ଭାବରେ ଗତକାଲି ବୃଦ୍ଧା ଜଣକ ପ୍ରାୟ 30 କିଲୋମିଟର ବାଟ ତାଙ୍କର ଯୋଉ ଷ୍ଟେଟ୍ ବ୍ୟାଙ୍କ ସୁନ୍ଦରଗଡ଼ କୁତ୍ରା ବ୍ଲକର ଯୋଉ ମୁଖ୍ୟ ଶାଖା ରହିଛି ଷ୍ଟେଟ୍ ବ୍ୟାଙ୍କରୁ ତାଙ୍କ ଘର ହଉଛି ପ୍ରାୟ 30 କିଲୋମିଟର ବାଟ, ଏବଂ ସେ ଯେତେବେଳେ ତାଙ୍କ ଗାଁର ଯୋଉ ବ୍ୟାଙ୍କ ରହିଛି ସେଠାକୁ ଯାଇଥିଲେ ପଇସା ପାଇଁ, ସେଠାରେ ତାଙ୍କୁ ଆଧାର ଲିଙ୍କ ନଥିବା ଯୋଗୁଁ ତାଙ୍କୁ ଫେରାଇ ଦିଆଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଆଧାର ଲିଙ୍କ କେବଳ ମୁଖ୍ୟ ଶାଖାରେ ହିଁ ହେଇପାରିବ। ତେଣୁ ସେ ମୁଖ୍ୟ ଶାଖାକୁ ହିଁ ଆସିଥିଲେ ଷ୍ଟେଟ୍ ବ୍ୟାଙ୍କର। ତାଙ୍କର ଯେହେତୁ ସେ ଚିକିତ୍ସା ହୋଇଥିଲେ ଏବଂ ଚିକିତ୍ସା ପାଇଁ ସେ ଯାହାଠାରୁ ଚିକିତ୍ସିତ ହଉଥିଲେ ତାଙ୍କୁ କିଛି ପଇସା ଦେବାର ଥିଲା, ସେଇଥିପାଇଁ ସେ ତାଙ୍କୁ ପଇସାର ଆବଶ୍ୟକତା ପଡିଥିଲା। କିନ୍ତୁ ବିଡମ୍ବନାର ବିଷୟ ଏ ଯେଭଳି ଭାବରେ ବୃଦ୍ଧା ଜଣକ ଦୀର୍ଘ ବର୍ଷ ଧରି ଏଭଳି ଦିବ୍ୟାଙ୍ଗ ଅବସ୍ଥାରେ ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ତାଙ୍କୁ ଗୋଟେ ହ୍ୱିଲ ଚେୟାର ମଧ୍ୟ ଦେଇପାରି ନାହିଁ ଏବଂ ତାଙ୍କର ଯୋଉ ଆଧାର ଯୋଉ ରହିଛି ତାଙ୍କୁ ଆବାସ ଗୃହ କିମ୍ବା ଇନ୍ଦିରା ଆବାସ ଗୃହ ଏସବୁକୁ ସବୁଠାରୁ ସେ ବଞ୍ଚିତ ହୋଇଛନ୍ତି। ଏବଂ ଯେତେବେଳେ ସେ ଆସିଛନ୍ତି ଗତକାଲି କୁତ୍ରା ବ୍ଲକକୁ ତାଙ୍କର ଆଧାର ଲିଙ୍କ କରିବା ପାଇଁ, ସେତେବେଳେ କିଛି ସହୃଦୟ ବ୍ୟକ୍ତି ମଧ୍ୟ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ମଧ୍ୟ ନେଇଥିଲେ ଏବଂ ତାଙ୍କର ଯୋଉ ବ୍ୟାଙ୍କରେ ଆଧାର ଲିଙ୍କର କାମ କରାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏସବୁ ଜିନିଷ ଯୋଉମାନଙ୍କ ପାଇଁ ଏସବୁ ଯୋଜନା ରହିଛି, ସରକାରୀ ଯୋଜନା, ଏ ସରକାରୀ ଯୋଜନାରେ ତ ଇଏ ବୃଦ୍ଧା ଜଣଙ୍କର ବଞ୍ଚିତ ହେଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଏସବୁ ଜିନିଷ ବର୍ତ୍ତମାନ ଯେତେବେଳେ ଲୋକଲୋଚନକୁ ଆସିଛି, ସେତେବେଳେ ମଧ୍ୟ ଯେତେବେଳେ ବ୍ଲକ ପ୍ରଶାସନର ବର୍ତ୍ତମାନ ତାର କାମ ହଉଛି ଯେ କିଭଳି ଭାବରେ ବୃଦ୍ଧା ଜଣଙ୍କୁ ତୁରନ୍ତ ପାଖରେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାର କଥା, ଯୋଉ ସବୁ ସେ ସାହାଯ୍ୟରୁ ସେ ବଞ୍ଚିତ, ଯୋଉ ଯୋଜନାରୁ ସେ ବଞ୍ଚିତ ହୋଇଛନ୍ତି। କିନ୍ତୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସେ ଯୋଉ ବୃଦ୍ଧା ଜଣକ ତାଙ୍କୁ ନିବେଦନ ମଧ୍ୟ କରୁଛନ୍ତି ତାଙ୍କୁ ଯୋଉ ଯୋଜନା ରହିଛି ଯୋଜନାକୁ ତାଙ୍କୁ ଦିଆଯାଉ ବୋଲି, କିନ୍ତୁ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଯୋଉ ପଞ୍ଚାୟତ ଯୋଉ ରହିଛି ତାଙ୍କର ପଞ୍ଚାୟତର ନିର୍ବାହୀ ଅଧିକାରୀ ନା ସରପଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କେହି ପହଞ୍ଚି ପାରିନାହାନ୍ତି ଏବଂ ବ୍ଲକ ପ୍ରଶାସନ କଥା ଛାଡ଼ନ୍ତୁ, ଯୋଉ ପଞ୍ଚାୟତର ତାଙ୍କର ଅଧିକାରୀ ପହଞ୍ଚି ନାହାନ୍ତି। ତେଣୁ ବୃଦ୍ଧା ଜଣକ ବର୍ତ୍ତମାନ ଯେହେତୁ ଘରେ ଏକାକୀ ରହୁଛନ୍ତି, ତାଙ୍କୁ ଯୋଉ ସାହାଯ୍ୟର ଆବଶ୍ୟକତା ରହିଛି।
ଏଭଳି ଅସୁବିଧାର ସମ୍ମୁଖୀନ ବୃଦ୍ଧା ଜଣକ କେବେଠାରୁ ହେଉଥିଲେ? ଆଗରୁ ଯଦି ଆଧାର କାର୍ଡ ଲିଙ୍କ ନଥିଲା ସେ ସୁବିଧା କେମିତି ପାଉଥିଲେ? କାହିଁକି ଏମିତି ଅସୁବିଧା ହେଲା? ଏ ବାବଦରେ କେହି କିଛି ଅଧିକାରୀ କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦିଓ ତାଙ୍କର ଆଧାର କାର୍ଡ, ସେ ତାଙ୍କର ବୃଦ୍ଧା ଜଣଙ୍କ କହିବା କଥା ହଉଛି ଆଧାର କାର୍ଡ ସେ ଯେତେବେଳେ ତାଙ୍କର ଆକାଉଣ୍ଟ ସେ ଖୋଲିଥିଲେ ସେ ସମୟରେ ସେ ସମସ୍ତ କାଗଜପତ୍ର ସ୍ଥାନୀୟ ବ୍ୟାଙ୍କରେ ସେ ଜମା କରିଥିଲେ, କିନ୍ତୁ କିଭଳି ଭାବରେ ଆଧାର କାର୍ଡ ତାଙ୍କର ଲିଙ୍କ ବର୍ତ୍ତମାନ ନାହିଁ ବୋଲି କହିଲେ, ଇଏ ହଉଛି ବଡ ପ୍ରଶ୍ନ। ଯଦିଓ ଆଧାର କାର୍ଡ ଲିଙ୍କ ନାହିଁ, ତ ସ୍ଥାନୀୟ ସେ ଯୋଉ ପଞ୍ଚାୟତରେ ଯୋଉ ତାଙ୍କର ଛୋଟ ବ୍ୟାଙ୍କ ରହିଛି ସେଠାରେ ମଧ୍ୟ ଆଧାର ଲିଙ୍କ ହେଇପାରିବ, କାରଣ ବର୍ତ୍ତମାନ ସବୁଠାରେ ହିଁ ଅନଲାଇନର ବ୍ୟବସ୍ଥା ରହିଛି। ତ ସେଠାରେ ଯେହେତୁ ବ୍ୟାଙ୍କର ଯୋଉ ରହିଛି ସେଠାକାର ଯୋଉ ଅଧିକାରୀ ମାନେ ରହିଛନ୍ତି କାହିଁକି କଲେ ନାହିଁ, ଇଏ ବଡ ପ୍ରଶ୍ନ। କିନ୍ତୁ ଏ ସମ୍ପର୍କରେ ଆମେ ଯେତେବେଳେ ଯେହେତୁ ସୁନ୍ଦରଗଡ଼ର ମୁଖ୍ୟ ଶାଖା ରହିଛି ଯୋଉ ଷ୍ଟେଟ ବ୍ୟାଙ୍କର, ତାଙ୍କର ଯୋଉ ସିଏମ୍ ରହିଛନ୍ତି, ସିଏମ୍
ଗଲା କିଛି ଦିନ ତଳେ ଦେବବ୍ରତ, ନବରଙ୍ଗପୁରରେ ମଧ୍ୟ ଏମିତି ଏକ ଚିତ୍ର ଦେଖିବାକୁ ମିଳିଥିଲା। ଜଣେ ବୃଦ୍ଧା ଚୌକିର ସାହାରା ନେଇ ନେଇ ନିଜର ଭତ୍ତା ଟଙ୍କା ପାଇବା ପାଇଁ କିଭଳି ବ୍ୟାଙ୍କକୁ ଯାଇଥିଲେ। ପୁଣି ଆଉ ଏକ ଚିତ୍ର ଏ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି। ଅଧିକାରୀମାନେ ଅନ୍ତତଃପକ୍ଷେ ଏ ଦିଗରେ ଅଧିକ ସଚେତନ ହୁଅନ୍ତୁ। ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ଅସୁବିଧାରେ ପଡୁଛନ୍ତି, ସେମାନଙ୍କର ସମସ୍ୟାର ସମାଧାନ କିଭଳି ହୋଇପାରିବ ସେଥିପାଇଁ ପ୍ରଚେଷ୍ଟା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।